ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଜାଣିବା ଡିଟେଲ୍ ସହିତ ରାଜ୍ୟ ସରକାର ସ୍କୁଲ୍ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ ଭାବରେ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ରାଜ୍ୟ ସରକାର ଏବେ ସ୍କୁଲକୁ ନେଇ ବହୁତ ସାରା ଭଲ ଭଲ ସୁବିଧା ନେଇକି ଆସୁଛନ୍ତି। ତା ମଧ୍ୟରେ ମଧ୍ୟ ଏହି ଏବେ ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି ସ୍କୁଲ ପାଇଁ। ନା କ'ଣ ନା ଆଗକୁ ବହୁତ ବଡ଼ ଛୁଟି ଆସିବାକୁ ଯାଉଛି। ଯଦି ଖରାର ତାପମାତ୍ରା ବଢ଼େ, ତ ଏହାକୁ ମଧ୍ୟ ଆଖି ଆଗରେ ରଖି ରାଜ୍ୟ ସରକାର ଆହୁରି 5ରୁ 10 ଦିନ ମଧ୍ୟ ସ୍କୁଲ ଛୁଟି ଦେଇପାରନ୍ତି। ତ ଏହା କ'ଣ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ଯଦି ପାଣିପାଗ ବିଭାଗରୁ ନୋଟିସ୍ ଆସିଛି, ପାଣିପାଗ ବିଭାଗରୁ ତଥ୍ୟ ଆସିଛି କି ଆଗାମୀ 4ରୁ 5 ଦିନ ମଧ୍ୟରେ ବହୁତ ଉତ୍ତପ୍ତ ଖରା ହେବାର ଆଶଙ୍କା ରହିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କୁଲ ଟାଇମ୍ ବଦଳାଇ ପାରନ୍ତି, ନଚେତ୍ ସ୍କୁଲ ମଧ୍ୟ ଛୁଟି ଘୋଷଣା କରିପାରନ୍ତି। ତ ଏପର୍ଯ୍ୟନ୍ତ କିଛି ବି ଡିକ୍ଲେୟାର ହେଇନାହିଁ। ତା ଆଗକୁ ଜଣାପଡ଼ିବ ସ୍କୁଲ ଛୁଟି ଦିଆଯିବ କି କ'ଣ, ପାଣିପାଗ ବିଷୟରେ କ'ଣ ଚେଞ୍ଜ କରାଯିବ। ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।